ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଛାଡ଼ୁଥିବା ଫଟୋରେ କେମିତି ସଙ୍ଗ୍ ଏଡ଼୍ କରିପାରିବେ ତାର ଗୋଟେ ପ୍ରୋସେସ୍ କହିବି। ବହୁତ ଇଜି। ଆଗରୁ ଅଲଗା ଆପ୍ଲିକେସନ୍ ଦ୍ୱାରା ସେଇଟା ହେଇପାରୁଥିଲା, କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ତାର ଏଇ ସେଟିଂଟି ଅନ୍ ହେଇଯାଇଛି। ଆପଣ ହ୍ୱାଟ୍ସଆପ୍ରେ ହିଁ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସଙ୍ଗ୍ କିମ୍ବା ମ୍ୟୁଜିକ୍ ଏଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ଥିବା ହ୍ୱାଟ୍ସଆପ୍କୁ ଅନ୍ କରିବା। ହ୍ୱାଟ୍ସଆପ୍କୁ ଅନ୍ କଲା ପରେ ତଳେ ଯେଉଁ ଆପଡ଼େଟ୍ସ ଅଛି, ସେଇ ଆପଡ଼େଟ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମର ଯେଉଁ ମାଇ ଷ୍ଟାଟସ୍ ଅଛି ଉପରେ ଦେଖନ୍ତୁ, ସେଇ ମାଇ ଷ୍ଟାଟସ୍ ଉପରେ ଏଠି ଅନ୍ କରିବା। ମାଇ ଷ୍ଟାଟସ୍ ଉପରେ ଅନ୍ କଲା ପରେ ଆପଣ ଆପଣଙ୍କର ଫଟୋ ସବୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ବି ଦୁଇ ତିନିଟି ଫଟୋ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ପାଞ୍ଚ ଛଅଟି ଫଟୋ ସିଲେକ୍ଟ କଲି, ତାପରେ ୟାକୁ କ୍ଲିକ୍ କରିଦେଲି। ଓକେ କରିକି କ୍ଲିକ୍ କରିଦେଲା ପରେ ଦେଖିବେ ଏଇଠି ହିଁ ଆପଣଙ୍କର ଦେଖନ୍ତୁ, ଉପରେ ଏଇଠି ଆପଣଙ୍କ ସଙ୍ଗ ଚିହ୍ନ ଗୋଟେ ଦେଖାଯାଉଛି। ଆଗରୁ ଏଇଟା ନଥିଲା ଏବଂ ଯାହାର ବି ନଥିବ ସିଏ ତାଙ୍କର ହ୍ୱାଟ୍ସଆପ୍କୁ ଆପଡ଼େଟ୍ କରିଦେବେ, ପ୍ଲେ ଷ୍ଟୋରକୁ ଯାଇକରି ଦେଖିବେ ଏଇ ଅପସନ୍ଟି ଆପଣଙ୍କର ଆସିଯିବ। ଏଇଠି କ'ଣ କରିବେ? ଆସିଲା ପରେ ଆପଣଙ୍କର ଯେଉଁ ଫଟୋରେ ସିଲେକ୍ଟ ହେଇଛି ସେଇ ଫଟୋକୁ ଦେଖିକିରି ଆପଣ ତା ଉପରେ ଆପଣ ଏଠି ସଙ୍ଗ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ସଙ୍ଗ ଦେବାର ଥିବ ଏଠି ଆପଣ କ୍ଲିକ୍ କରିଦେବେ। ଯେମିତି ଧରନ୍ତୁ ମୁଁ ଗୋଟେ ସଙ୍ଗ ଦେଲି, ତୁମିଲେ ଦିଲ ଖିଲେ ଗୀତଟି ମୁଁ ଏଠି ସିଲେକ୍ଟ କଲି। ଆପଣ ଶୁଣି ବି ପାରିବେ, ଶୁଣିକରି ସିଲେକ୍ଟ କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଶୁଣଉନି, କାହିଁକି ଏଠି କପିରାଇଟ୍ ଇସ୍ୟୁ ଆସିଯିବ ୟୁଟ୍ୟୁବରେ, ମୁଁ ଗୀତ ଶୁଣେଇ ପାରିବି ନାହିଁ। ତେଣୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଗୀତଟା ହେଉଛି, ଗୀତଟା ମୁଁ ଶୁଣେଇ ଦେଉଛି, ତୁମିଲେ ଦିଲ ଖିଲେ, ଏଇ ଗୀତଟି ଅଛି। ମୁଁ ୟାକୁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ସିଲେକ୍ଟ କଲା ଗୀତଟି ବାଜୁଛି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଏଠି ଆପଣ କେଉଁ ଗୀତର କେଉଁ ପର୍ସନଟି ଦେବେ, ଏଟା ଆପଣ ବାଁ ଡାହାଣ କରିକି ଗୀତର ପର୍ସନକୁ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିକି ଆପଣ ଏଠି ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦେବେ। ଏଇଟା ତ ପ୍ରଥମ ଫଟୋରେ ଆପଣଙ୍କର ଗୀତଟି ଏଡ଼୍ ହେଇଗଲା। ତାପରେ ଯିବେ ପୁଣି ଦେଖନ୍ତୁ, ତ ତାପରେ ଅଛି ସେକେଣ୍ଡ ଫଟୋଟି, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ବି ସେମିତି ସଙ୍ଗ ଚିହ୍ନଟି ଅଛି, ସେଇ ସଙ୍ଗ ଚିହ୍ନକୁ ଯିବେ। ଏଠି ବି ଯଦି ଆପଣ ସେଇ ଗୀତକୁ ହିଁ ଦେବେ, ପୁଣି ସେଇ ଗୀତକୁ ସର୍ଚ୍ଚ କରିବେ। ଗୀତକୁ ସର୍ଚ୍ଚ କଲା ପରେ ମୋର ଦେଇଥିଲି ଗୀତଟି ତୁମିଲେ ଦିଲ ଖିଲେ, ଦେଖନ୍ତୁ ସେଇ ଗୀତଟା ହିଁ ମୁଁ ଆଉ ଥରେ ଏଠି ସିଲେକ୍ଟ କରିଦେଲି। ତାପରେ ଆପଣ ମନେ ରଖିଥିବେ କେଉଁ ଜାଗାରେ ଆପଣ ସେଇଠି ଆପଣଙ୍କ ପ୍ରଥମ ଫଟୋରେ ଗୀତଟି କେଉଁ ଜାଗାରେ ସରୁଥିଲା, ଟିକେ ମନେ ରଖିଥିବେ। ତାପରେ ସେକେଣ୍ଡ ଫଟୋରେ ଆପଣ ସେଇଠୁ ଆରମ୍ଭ କରିକି ତାକୁ ଟିକେ ବାଁ ଡାହାଣ କରିକି ସେଇଠୁ ଆପଣ ତାକୁ କରିକି ଡାନ୍ କରିଦେବେ। ସେକେଣ୍ଡ ଫଟୋରେ ସେମିତି ହେଇଗଲା। ସେମିତି ତୃତୀୟ ଫଟୋରେ ବି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣ ସେଇ ସଙ୍ଗ ଉପରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେଇ ଗୀତକୁ ଆପଣ ଚାହିଁଲେ ଦେଇପାରିବେ କିମ୍ବା ନହେଲେ ଅଲଗା ଗୀତ ବି ଦେଇପାରିବେ। ଧରନ୍ତୁ ମୁଁ ଏଠି ଗୋଟିଏ ଅଲଗା ଗୀତ ଦେଉଛି, ଯେମିତି ଏକ ଦିନ ତେରି ରାହୋ ମେ, ଏଇଟା ଗୀତଟି ଜାଣିଥିବେ ଏଇଟା। ଏକ ଦିନ ତେରି ରାହୋ ମେ ରାହୋ ମେ ପନାହୋ ମେ ଆଉଙ୍ଗା, ଏଇ ଗୀତଟି ଅଛି। ତାହେଲେ ମୁଁ ଏଠି ବଜେଇକି ଶୁଣଉନି, ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗୀତଟି ଏଠି ଆପଣଙ୍କର ଆସିଗଲା। ଆସିଗଲା ପରେ ଗୀତଟି ଏଠି ଆପଣ ସେମିତି ବାଁ ଡାହାଣ କରିକିରି ଗୀତର କେଉଁ ପରସେଣ୍ଟକୁ ଦେବେ ସେଇଠି ରଖିକିରି, ସେତିକିଟା ଘର ଉପରେ ରଖିକିରି ଆପଣ ଏଠି ଡାନ୍ କରିଦେବେ, ସେଠି ବି ଗୀତଟା ଲୋଡ଼୍ ହେଇଗଲା। ସେମିତି ଆପଣଙ୍କର ଚତୁର୍ଥ ଫଟୋକୁ ବି କ୍ଲିକ୍ କରିବେ। ସବୁ ଫଟୋ ଗୁଡ଼ାକୁ କ୍ଲିକ୍ କରିକିରି ସବୁ ଫଟୋରେ ଆପଣ ସଙ୍ଗ ଏଡ଼୍ କରିପାରିବେ। ଏଇଟା ଆପଣଙ୍କର ହ୍ୱାଟ୍ସଆପ୍ର ତାର ନିଜର ସେଟିଂ। ଆମକୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବିନା ଆମ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଆମେ ସଙ୍ଗ କିମ୍ବା ମ୍ୟୁଜିକ୍ ଏଡ଼୍ କରିପାରିବା। ଗୀତ ଗୁଡ଼ାକ ଆପଣଙ୍କର ଫଟୋରେ ଏଡ଼୍ କରି ସାରିଲା ପରେ ଡାହାଣ ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣ ଏରୋ ଚିହ୍ନ ଅଛି। ସେ ଡାହାଣ ଉପରେ ଏରୋ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ କିଛି ଟିକେ ସମୟ ଲାଗିବ। ସମୟ ଲାଗିଲା ପରେ ଆପଣଙ୍କର ଷ୍ଟାଟସ୍ରେ ଫଟୋ ଗୁଡ଼ାକ ଏଡ଼୍ ହେଇଯିବ। ଦେଖନ୍ତୁ, ମୋର ଏଡ଼୍ ହେଇଯାଉଛି। ଏଇଟା ଦେଖନ୍ତୁ, ମୋର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ତାପରେ ସେଠି ଆପଣ ଚେକ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଗୀତ ଗୁଡ଼ାକ ଶୁଣିବେ ଆପଣ ଚେକ୍ କରିକି, ସବୁ ଗୀତ ଗୁଡ଼ାକରେ ଗୀତ ବାଜିଛି କି ନାହିଁ। ଗୀତ ବାଜୁଛି। ମୁଁ ଆଗରୁ ଶୁଣେଇ ପାରୁନି, କାହିଁକି ଟେକ୍ନିକାଲ୍ ଇସ୍ୟୁ ପାଇଁ। ୟୁଟ୍ୟୁବ୍ର ପଲିସିରେ ଟେକ୍ନିକାଲ୍ ଇସ୍ୟୁ ଆସିଯିବ, ସେଥିପାଇଁ ମୁଁ ଶୁଣେଇ ପାରୁନି। ଗୀତଟି ଆପଣଙ୍କର ଶୁଣିପାରୁଥିବେ ପ୍ରାୟ। ସବୁଗୁଡ଼ାକ ଚେକ୍ କରିଦେବେ, ସବୁ ଫଟୋରେ ଆପଣଙ୍କର ଗୀତ ଆସିଛି କି ନାହିଁ। କିନ୍ତୁ ଏଇଟା ଏଟ୍ ଏ ଟାଇମ୍ କରିବେ। ଥରେ ଅପଲୋଡ଼ କରିସାରିଲା ପରେ କହିବେ ଯେ ମୁଁ ଆଉ ଥରେ ଏଡ଼ିଟ୍ କରିବି, ସେଇ ଅପସନ୍ଟା ଆପଣ ଏଠି ଦେଇନାହିଁ। ଦେଖନ୍ତୁ, ମୁଁ ଯଦି କହିବି ଏଡ଼ିଟ୍ କରିକି ଦେବି କିଛି, ସେ ଅପସନ୍ଟି ଆପଣ ଦେଇନାହିଁ। ତେଣୁ ଯଦି ଏକାଥରେ ଆପଣ ପାଞ୍ଚ ଛଅଟି ଗୀତ, ପାଞ୍ଚ ଛଅଟି ଫଟୋ ଷ୍ଟାଟସ୍ରେ ଛାଡ଼ୁଛନ୍ତି, ଛାଡ଼ୁଥିଲା ସମୟରେ ହିଁ ଆପଣ ସବୁ ଫଟୋ ଗୁଡ଼ାକରେ ସଙ୍ଗକୁ ଏଡ଼୍ କରିପାରିବେ। ଛାଡ଼ି ସାରିଲା ପରେ ପୁଣି ଆଉ ଏଡ଼ିଟ୍ କରିକି ଆଉ ପରେ ଆଉ ଏଡ଼୍ କରିପାରିବେନି। ତେଣୁ ପ୍ରଥମରେ ହିଁ ସେଟା ଏଡ଼୍ କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ ଇଜି ପ୍ରୋସେସ୍। ଆଗରୁ ଏଇଟା ହ୍ୱାଟ୍ସଆପ୍ରେ ଦେଇନଥିଲା, ଏଇଟା ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଦେଇଦେଇଛି। ଆଗରୁ ଥାର୍ଡ଼ ପାର୍ଟି ଆପ୍ରେ, ୟା ଆଗରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଆମେ ଗୁଗୁଲ୍ ଫଟୋସରୁ ଯାଇକରି ସଙ୍ଗ ଏଡ଼୍ କରିକିରି ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼ୁଥିଲୁ। ଏବେ କିନ୍ତୁ ଆମର ହ୍ୱାଟ୍ସଆପ୍ ଆମକୁ ପରମିସନ୍ ଦେଇଦେଇଛି ହ୍ୱାଟ୍ସଆପ୍ରେ ସଙ୍ଗ ଏଡ଼୍ କରିବାର। ଗୋଟେ ବହୁତ ଇଜି ପ୍ରୋସେସ୍, ସମସ୍ତେ ନିଜେ ନିଜେ ନିଜ ମୋବାଇଲରେ କରିପାରିବେ। ଯିଏ ବି ଆପଣଙ୍କର ଷ୍ଟାଟସ୍କୁ ଦେଖିବ, ଫଟୋ ସହିତ ଗୀତ ବାଜିବ, ଗୋଟେ ବହୁତ ଅଲଗା ଆଟ୍ରାକ୍ଟିଭ୍ ଲାଗିବ। ତ ସମସ୍ତେ କରନ୍ତୁ, ବହୁତ ଇଜି ପ୍ରୋସେସ୍। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।